ସହରର ସିନେମା ଛକ ଠାରୁ ବାରବାଟୀ ପର୍ଯ୍ୟନ୍ତ ଯିବା ଭିତରେ ବିରାଟ ଯେଉଁ ପଟୁଆର ଆପଣମାନେ ଦେଖୁଛନ୍ତି, ଏଥିରେ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ବିଜେପିର ଯିଏ ଏଠିକାର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ଆଗେ ଚାହିଁବି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ନେବା ପାଇଁ, କିଭଳି ଭାବରେ ଆଜିର ଏଇ ଯେଉଁ ରୋଡ ଶୋରେ ବିଭିନ୍ନ ଜାଗାରେ ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି, ତାଙ୍କ କର୍ମୀଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଏ ସମସ୍ତ ସାର୍, ଆଜି ଏ ବିରାଟ ରୋଡ ଶୋ ଯେଉଁ ଆୟୋଜନ କରାଯାଇଛି, ଏ ରୋଡ ଶୋରେ ଆପଣ ସାମିଲ ହେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଥିଲା, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ କୁ ଆପଣ କେତେ ଉତ୍ସାହ? ଆମେ ତ ନିଶ୍ଚିତ ଭାବରେ ଉତ୍ସାହ ଦେଖୁଛୁ, ଆପଣ କ'ଣ କହିବେ? ଏହା ପ୍ରକୃତରେ ବିଜେପିର କର୍ମୀମାନଙ୍କୁ କୋଉଠି ନା କୋଉଠି ଅଧିକ ଜୋଶ ଯୋଗେଇବ?
ଇଏ ମୋଦିଙ୍କ ପଟୁଆର, ଇଏ ସୁନାମୀରେ ପରିଣତ ହେବା ପାଇଁ ଯାଉଛି। ଓଡ଼ିଶାର ନାଗରିକମାନେ ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। 4.5 କୋଟି ଓଡ଼ିଆ ଲୋକ ଏଥର ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ।
ସାର୍, ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ ଶୋ କରିଥିଲେ ଏବଂ ବିଭିନ୍ନ ଜାଗାରେ ସଭା ସମିତି କରିଥିଲେ, ବାଲେଶ୍ୱରରେ ଦେଖିଥିଲେ ମାରାଥନ ପ୍ରଚାର ମଧ୍ୟ କରିଥିଲେ, ଅନେକ ଜାଗାରେ କହୁଥିଲେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଯିଏକି ବାଲେଶ୍ୱରରେ ମେଡିକାଲ କଲେଜ କରେଇ ନ ଦେବା ପାଇଁ ଚାହୁଁଥିଲେ ଏବଂ ବିଜେଡି ବା ତାଙ୍କ ସରକାର ପ୍ରଚେଷ୍ଟାରେ ଆଜି ମେଡିକାଲ କଲେଜ ହେଇପାରିଲା। ଏଇ କେନ୍ଦ୍ରମନ୍ତ୍ରୀ ଜଣକ କିଏ?
ମୁଁ ଏଇଠି ବାଲେଶ୍ୱର ଆଗରୁ ବି କହିକି ଯାଇଥିଲି, ରାଜ୍ୟ ସରକାରଙ୍କ ଅପାରଗତାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି। ବାରିପଦା ହଉ, ବାଲେଶ୍ୱର ହଉ, ଇଏ ମେଡିକାଲ କଲେଜ କେନ୍ଦ୍ରୀୟ 60 ଭାଗ ଅନୁଦାନରେ ହେଇଛି। ଏଇଠି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଏହାକୁ ଉଦ୍ଘାଟନ କରିକି ଯାଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ମିଛ ତଥ୍ୟର ସୌଦାଗର, ଡାହା ମିଛୁଆ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି ଯେ ବିଜେପି ରାଜ୍ୟରେ ସରକାର ଗଠନ କରିବ, ମିଶନ 120 ପ୍ଲସ୍ ବୋଲି ଆପଣ କହୁଛନ୍ତି, କିନ୍ତୁ ସେମାନେ ତାରିଖ ସ୍ଥିର କଲେଣି, କେଉଁଦିନ ରାଜ୍ୟପାଳ ତାରିଖ ସ୍ଥିର କରିବେ ସେଦିନ ସେ ଶପଥ ଗ୍ରହଣ କରିବେ। ଆପଣ କେମିତି ଏ କଥାକୁ କେତେ ବିଶ୍ୱାସ କରୁଛନ୍ତି?
ଓଡ଼ିଶାରେ ତ ନୂଆ ସରକାର ଶପଥ ହେବ, ପ୍ରଧାନମନ୍ତ୍ରୀ ଆସିବେ, ଆମେ ବି ନବୀନ ବାବୁଙ୍କୁ ନିଶ୍ଚିତ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଆଦରର ସହକାରେ ନିମନ୍ତ୍ରଣ କରିବୁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ହିଁ ବସେଇବୁ।
କିନ୍ତୁ ସାର୍, ଯେଉଁଭଳି ଭାବରେ ସିଧାସଳଖ ନିଶାନା କରିଥିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଏବଂ ତା ପରଦିନ ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ଏ କଥାରେ ଆପଣଙ୍କର ସାର୍ ମତ କ'ଣ?
ନା, ତାଙ୍କର ଅଧିକାର, ଓଡ଼ିଆ ଲୋକ ବିଚାର କରିବେ କିଏ କାମ କରିବ, କିଆର ବିଶ୍ୱସନୀୟତା ଅଧିକା, ମୋଦିଙ୍କର ନା ନବୀନ ପଟ୍ଟନାୟକଙ୍କର। ଭାରତ ଆଜି ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରୁଛି।
ଆଜି ସାର୍ ମାରାଥନ ପ୍ରଚାର ଆପଣଙ୍କ ରୋଡ ଶୋ ବି ଆମେ ଦେଖୁଛୁ, ବହୁ ଲୋକଙ୍କର ସମାଗମ ହେଇଛି, ଲୋକମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି ବିଭିନ୍ନ ଛକ ଜାଗା ମାନଙ୍କରେ। ସାର୍, ପ୍ରକୃତରେ କ'ଣ ହବ ବାଲେଶ୍ୱର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ବାଲେଶ୍ୱର ଲୋକସଭା, ବାଲେଶ୍ୱର 7ଟି ଯାକ ବିଧାନସଭାକୁ ଭାରତୀୟ ଜନତା ପାର୍ଟି ଏଥର ଜିତିବ।
ରାଜ୍ୟରେ 120 ସାର୍ ସଫଳ ହବ?
ନିଶ୍ଚିତ ଭାବେ।
ପ୍ରଧାନମନ୍ତ୍ରୀ ଆସିଥିଲେ, ଯୋଉ ଅନେକ କଥା କହିକି ଗଲେ, ଇଏ ପ୍ରକୃତରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ଉତ୍ସାହ ଯୋଗାଇବ?
ଓଡ଼ିଆ ଲୋକଙ୍କୁ ଉତ୍ସାହିତ କରିଛି, ଓଡ଼ିଆ ଲୋକଙ୍କ ବିଶ୍ୱାସ ବଢ଼ିଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ କଥା ସୂଚନା ଦେଉଥିଲେ ଯେ ଯେଉଁ କଥାକୁ ନେଇକିନା ବାରମ୍ବାର ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ହୋଇଥିଲା, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ ଆପଣ ଦେଖୁଛନ୍ତି। ଏ ହେଉଛି ପୁରା ବାଲେଶ୍ୱର ସହର ସିନେମା ଛକ ଠାରୁ ବାରବାଟୀ ପର୍ଯ୍ୟନ୍ତ ଯିବ ଏବଂ ଏହା ସହିତ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଜାଗାରେ ଆଜି ମାରାଥନ ପ୍ରଚାର କରିବେ। କାରଣ ଜାଣିଥିବେ ଆସନ୍ତା 29 ତାରିଖରେ ହେଉଛି ନିର୍ବାଚନ ଏବଂ ଏ ନିର୍ବାଚନ ପୂର୍ବରୁ ଯେହେତୁ 27 ତାରିଖରେ ପ୍ରଚାର ଶେଷ ହେଉଛି, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ରୋଡ ଶୋ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କୁ ଅଧିକ ଜୋଶ ଯୋଗାଇବାରେ ସାହାଯ୍ୟ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।